ୟୁକ୍ରେନ୍ର ଭିନିସାରେ ରୁଷର ନରସଂହାର। ସପିଂ ମଲ୍ ଉପରେ ସେନାର ମିସାଇଲ୍ ଆକ୍ରମଣରେ 23 ମୃତ, 50 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ମୃତକଙ୍କ ମଧ୍ୟରେ 3 ଶିଶୁ। ଉତ୍ତର ଓଡ଼ିଶା ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ ସକ୍ରିୟ। 5 ଦିନ ପର୍ଯ୍ୟନ୍ତ ଭୀଷଣ ବର୍ଷା ସମ୍ଭାବନା। 24 ଘଣ୍ଟା ପାଇଁ 7 ଜିଲ୍ଲାକୁ ଅରେଞ୍ଜ ଏବଂ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କାଲିମେଳାରେ ପୋଲ ଉପରେ ପାଣି। ଆଜିଠୁ ମାଗଣାରେ ବୁଷ୍ଟର ଡୋଜ୍। 18 ବର୍ଷରୁ ଉର୍ଦ୍ଧ୍ୱଙ୍କ ପାଇଁ 75 ଦିନ ପର୍ଯ୍ୟନ୍ତ ଚାଲିବ ଅଭିଯାନ। ରାଜ୍ୟର 2500 କେନ୍ଦ୍ରରେ ପ୍ରିକସନ୍ ଡୋଜ୍ ବ୍ୟବସ୍ଥା। ସଚେତନତାକୁ ସରକାରଙ୍କ ପ୍ରାଥମିକତା। ଇସ୍ତଫା ପତ୍ର ପଠାଇବା ପରେ ଶ୍ରୀଲଙ୍କାରେ ଫେରୁଛି ଶାନ୍ତି। ଗୋଟାବାୟା ରାଜପକ୍ଷେ ସିଙ୍ଗାପୁରରୁ ସାଉଦି ଆରବ ଯିବା ନେଇ ଚର୍ଚ୍ଚା। ଏପଟେ କଲମ୍ବୋ ସଂସଦ ଆଗରେ ଯୁଦ୍ଧଯାନ ମୁତୟନ। ଏବଂ ବିରାଟ କୋହଲିଙ୍କ ସପକ୍ଷରେ ବାହାରିଲେ ପାକିସ୍ତାନ କ୍ରିକେଟର। କ୍ୟାପ୍ଟେନ୍ ବାବର ଆଜମ କହିଲେ, ଖରାପ ସମୟ ଚାଲିଯିବ, ମଜବୁତ ରୁହ। ଗତକାଲି ମ୍ୟାଚ୍ରେ ମଧ୍ୟ ନିରାଶ କଲେ କୋହଲି।